ନେଚର ମେଡ୍ ଅକ୍ସିଜେନକୁ କାହିଁକି ୟୁଟିଲାଇଜ ନ କରିବା, ମ୍ୟାନ୍ ମେଡ୍ ଅକ୍ସିଜେନ ଉପରେ କାହିଁ ଡିପେଣ୍ଡେଣ୍ଟ ହବ?
ଏବେ ତମେମାନେ ଭାଇମାନେ ଦେଖିଦିଅ, orange colour T shirt, orange colour ଗାଡ଼ି, ଅରେଞ୍ଜ କଲର୍ ସୁଜ୍। ଏଠି ବି ଗୋଟେ ଅରେଞ୍ଜ କଲର୍ ଗାଡ଼ି, orange colour T shirt, orange glucose ବି ଏଇଠି ଆମର ଅରେଞ୍ଜ ଆସିଛି।
ଟାଟା ଗ୍ଲୁକୋ ଅରେଞ୍ଜ।
ହେଇ ଅରେଞ୍ଜ ଟାଟା ଗ୍ଲୁକୋ। ସବୁବେଳେ ବାଇକ୍ ଚଲେଇକି ତେଲ ପୋଡ଼ିକି ଆମର ବାୟୁମଣ୍ଡଳକୁ ଦୂଷିତ କରିବା ବି ଠିକ୍ ନୁହେଁ। ନିଜେ କୋଉଠି ଗୋଟେ ଯାଇକି କିଛିଟା ଗଛ କିଣିକି ବି ବୃକ୍ଷରୋପଣ କରିପାରିବେ। ତ ଆମ ଦୁନିଆକୁ ଆଉ ଟିକେ ବେଟର କରିବା ପାଇଁ ଆପଣମାନଙ୍କର ସହାୟତା ଯାହା ହେଲେ ବି ଦରକାର।
ଆରେ ଦେଲା ବେଳକୁ ଦିଦି ନଥିଲା। ନାଇଁ, ଦେଲା ବେଳକୁ ଥିଲା ନା ନାଇଁ?
ମୁଁ ସ୍ମଲ୍ ସାଇଜ ମାର୍କ କଲି।
ଦେଲା ବେଳକୁ ଥିଲା ନା ନାଇଁ? ତମେ ସମସ୍ତେ ଦେଖିଛ ଦେଲା ବେଳକୁ ଥିଲା।
କେହି ଦେଖିନାହାନ୍ତି। କିଏ ଦେଖିଛ? କିଏ ପ୍ରୁଫ୍ ଅଛ?
ଧୋଇକି ଦବ ମ, ନେଇକି ଯା, ମୁଁ କଣ ନେଇ କରିଦେବି ନା କଣ?
ଆଣିକି ଦବ।
ଅନାବନା ଗଛ କଟା ହେଇକି ଭଲ ଗଛ, ବଡ଼ ଗଛ ଗୋଟେ ଲାଗୁଛି। Hello friends, welcome to Odia Biker. This is your own Arpit Barjana. ଆଜି ଗୋଟେ ଆମେ ଭଲ କାମ କରିବାକୁ ଯାଉଛୁ। ମୋ ସହିତ ଅଛି ମୋର ସାନ ଭଉଣୀ ଗୋଟେ ଏଠି ଅର୍ପିତା, ଆଉ ଏଠି ଆଉ ଗୋଟେ ଅଛି ଆମର ବେବି। ଏବେ ମୋ ସାନ ଭଉଣୀ ଅର୍ପିତା ଗାଡ଼ି ଚଲାଉଛି ପୁରା ମାରାତ୍ମକ ଭାବରେ। ମୁଁ ଡରିକି ଚୁପଚାପ ହେଇକି ବସିଛି ସେତେବେଳୁ। ଏ ତୁ ସ୍ଲୋ ଚଲାଉନୁ, କଟ୍ ଗୁଡ଼ା ଅଛି। ଆଜି ଗୋଟେ ବଢ଼ିଆ ସକାଳ ସହିତ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବୃକ୍ଷରୋପଣ କରିବାକୁ ଯାଉଛୁ। କ'ଣ ପାଇଁ? Because ଆମେ ଯେଉଁ ଏତେ ଗାଡ଼ି ଚଲାଉଛେ, ଗାଡ଼ିରୁ ବହୁତ ସାରା ମାତ୍ରାରେ ଅଲଗା ଅଲଗା ଟାଇପ୍ର ଗ୍ୟାସ୍ ଏକ୍ସଟ୍ରାକ୍ଟ ହୁଏ। ସେଥିରୁ କାର୍ବନ ଡାଇଅକ୍ସାଇଡ଼ ଗୋଟେ ବହୁତ ବଡ଼ ଜିନିଷ, ଯେଉଁଟାକି ଆମେ ଡେଲି ଲାଇଫ୍ରେ ଆମକୁ ବହୁତ ଅନବାଲାନ୍ସ କରାଏ।
କିଏ ପିନ୍ଧିକି ପଳେଇ ତାଙ୍କୁ ଛାଡ଼ିଦିଅ, ବସି ପଡ଼ନ୍ତୁ।
ତ ଅକ୍ସିଜେନ୍ ଆମ ସମସ୍ତଙ୍କୁ ଦରକାର। ଆଉ ଅକ୍ସିଜେନକୁ ନ୍ୟାଚୁରାଲ ୱେରେ ପାଇବାର ଅଛି ଯଦି, ସବୁଠୁ ବେଷ୍ଟ ଉପାୟ ହେଉଛି ଗଛ ଲଗେଇବା। ତ ଆମେ ଓଡିଆ ବାଇକର୍ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯିଏ ଯେଉଁଠି ପାରୁଛ ଗୋଟେ ଗୋଟେ ଗଛ ଲଗାଅ। ଆମେ ଗାଡ଼ି ଚଲେଇବା ବହୁତ, ପେଟ୍ରୋଲ ପଡ଼ିବା ବହୁତ, ତା ସହିତ ଆମକୁ ଗଛ ବି ଲଗେଇବାକୁ ପଡ଼ିବ। ଆକ୍ଚୁଆଲି ଆମେ ଗଛ ଲଗେଇବା କ'ଣ ପାଇଁ?
ଗଛ ଲଗେଇବା କଣ ପାଇଁ ସେଇଟା ଗୋଟେ କ୍ୱେଶ୍ଚିନ୍ ନୁହଁ, କାହିଁକି ନା ଅଲରେଡି ସିଏ ପ୍ରକୃତି ମଣିଷ ସେକେଣ୍ଡ ବାହାର କଲା, ଆଗ ଗଛ ବାହାର କରିଥିଲା। ତ ଆଜିକା ଡେଟ୍ରେ ଗଛର ସଂଖ୍ୟାଟା ଯୋଉ ବଢିଲା, କୋଭିଡ-19 ବେଳେ ଆମେ ସମସ୍ତେ ଦେଖିଲେ କି କେମିତି ଆମେ ଅକ୍ସିଜେନ ପାଇଁ କେତେ ମଣିଷ ତରସି ଗଲେ, ସିଲିଣ୍ଡର ପାଇଁ କି ଲୋକମାନେ ଲାଇନରେ ଠିଆ ହେଲେ, ବହୁତ ପଇସା ଥାଇକିନା ବି ବହୁତ ଜଣ କିଣି ପାରିଲେନି।
ହଁ,
ଆଉ ସବୁ ଟେକ୍ନୋଲୋଜି ଥାଇକିନା ବି ମଣିଷ କୋଉଠି ନା କୋଉଠି ହାରିଲା ସେଇ ଟାଇମିଂରେ। ତ କାହିଁକି ନା ନେଚର ମେଡ୍ ଅକ୍ସିଜେନକୁ କାହିଁକି ୟୁଟିଲାଇଜ ନ କରିବା, ମ୍ୟାନ୍ ମେଡ୍ ଅକ୍ସିଜେନ ଉପରେ କାହିଁ ଡିପେଣ୍ଡେଣ୍ଟ ହବ, ସେଇଟା ମୂଳ କଥା। ତାପରେ ସେ ବର୍ଷା ସିଜନ ହିଁ କଣ ଯୋଉଥିରେ ଗଛ ନ ଲଗା ହେଇଛି, ତ ସମସ୍ତେ ଗଛ ଲଗେଇବା ଦରକାର।
ଆଉ ବେବି ତୋର କ'ଣ ମତ?
ମୋ ମତରେ ବି ଆମେ ସମସ୍ତେ ଗଛକୁ ସେତିକି ଗୁରୁତ୍ୱ ଦେବା ଯେତିକି ଆମେ ମ୍ୟାନମେଡ୍ ଅକ୍ସିଜେନ୍ ଉପରେ ଡିପେଣ୍ଡ କରୁଛେ। ଆମେ ଆମ ଦ୍ୱାରା ଯଦି ହେଇପାରୁଛି, ଆମେ ଗଛ ଲଗେଇକି ନେଚର ବାଲା ଯେଉଁ ଅକ୍ସିଜେନ୍ ଆମକୁ ମିଳୁଛି, ଆମେ ସେଇଟାକୁ ପାଇବା ପାଇଁ ଟ୍ରାଏ କରିବା। ଦିଦି କହିଲେ କି ଯେମିତି ନେଚର ଆଗ ଗଛକୁ ବନେଇଛି, ତାପରେ ମଣିଷକୁ ଇଏ କରିଛି, ସେମିତି ଏକକୁ ଛାଡ଼ିକି ଦୁଇ କେବେ ବି ବଞ୍ଚିପାରିବ ନାହିଁ। ସେହିପରି ଭାବରେ ଆମେ ଗଛକୁ ସେତିକି ଇମ୍ପୋର୍ଟାନ୍ସ ଦେବା ଯେତିକି ଆମେ ଆଉ ସବୁ ଜିନିଷକୁ ଆମ ଡେଲି ଲାଇଫରେ ଦେଉଛେ।
ମୁଁ ବହୁତ ଦିନ ପରେ ଆଜି ଭୁବନେଶ୍ୱର ଏଇ ରାସ୍ତାରେ ଆସିଲି, ରାଜଭବନ ଟୁ ଏଜି ସ୍କୋୟାର ରାସ୍ତା।
ଭୁବନେଶ୍ୱରରେ ସବୁଠୁ ଫାର୍ଷ୍ଟ ପଲିସ୍ଡ ରାସ୍ତା
ହଁ,
ଏଇଟା ହିଁ କୁହାଯାଉଥିଲା, ଲକ୍ଜରିୟସ୍ ରାସ୍ତା। ତାପରେ ଏବେ ସବୁ ହେଇଗଲା।
ଦେଖୁନ ଏଇଠି ରାସ୍ତା ମଝିରେ ଖଜୁରୀ ଗଛ ହେଇଛି, ତ ପଲିସ ରାସ୍ତା ଏଇଟା ହିଁ ହେଇଥିବ।
ଦୁବାଇ।
ଦୁବାଇ ଭାଇମାନେ, ଏବେ ଆମେ ଅଛୁ ଦୁବାଇରେ, ଆଉ ମୋ ଆଗରେ ଯାଉଛି ମ୍ୟାକଲାରେନ୍ P1, ଏଇ ବ୍ଲାକ୍ କଲର୍ର ଡାର୍କ ଏଡିସନ୍। ହଁ, ଏଇ ସାଇଡ଼୍ରେ ନା
ଲେଫ୍ଟରେ, ରାଇଟରେ, ଦି ପଟରେ।
ଆମର ଏଇଠି ଦୁବାଇରେ ସବୁଠୁ ବଡ଼ ସପିଂ ମଲ୍ ରାଇଟ୍ ସାଇଡ଼୍ରେ ବି ଅଛି, ଲେଫ୍ଟ ସାଇଡ଼୍ରେ ଏଇଟା ନୂଆ କନଷ୍ଟ୍ରକ୍ସନ୍ ଚାଲିଛି
ଲେଫ୍ଟ ସାଇଡରେ ଗାର୍ମେଣ୍ଟ ଷ୍ଟୋର୍ସ ଭର୍ତ୍ତି, ଏପଟରେ ଆପଣଙ୍କର ତେଜରାତି ଷ୍ଟକ୍ ଭର୍ତ୍ତି।
ଏଇଟା। ହଁ, କୋଉ ପଟେ? ଏକଟେ ତେଜରାତି ଷ୍ଟପ୍ସ।
ହଁ,
ଏଇଟା ଆମେ ଏଣ୍ଟ୍ରି କରିବାକୁ ଯାଉଛୁ ଦୁବାଇର ଲିମିଟେଡ୍ ଏଡିସନ୍ ଫ୍ଲାଏଓଭର ବ୍ରିଜ୍ରେ। ୟା ଉପରେ ଆପଣମାନେ ଗାଡ଼ି 260ରୁ 400 କିଲୋମିଟର ପର ଆୱାରରେ ଚଲେଇ ପାରିବେ। ଖାଲି ପ୍ରୋବ୍ଲେମ୍ ଏତିକି ହବ, ଟିକେ ଏକଟ ସେକଟ ହେଲେ ଉଡ଼ିକି ବାହାରକୁ ପଳେଇବେ।
ସେଇଟା ଅଲଗା କଥା।
ଏଇଠି ଆପଣମାନେ ଦେଖୁଛନ୍ତି ଦେଶୀ ବୁର୍ଜ ଖଲିଫା, ଓଡ଼ିଆରେ ଲେଖା ହେଇଛି ବୁର୍ଜ ଖଲିଫା। ଏବେ ଆପଣମାନେ ଏଇଟା ଦେଖୁଛନ୍ତି ଧଉଳିକୁ ଏଣ୍ଟ୍ରି କରିବା ପାଇଁ ଗେଟ୍।
ମ୍ୟାନମେଡ୍
ଆଜି ଆମେ ଯାଉଛୁ ଧଉଳିର ଗୋଟେ ପାର୍କ ପାଖରେ ବୃକ୍ଷରୋପଣ କରିବା ପାଇଁ।
ଅଛି କି ବାଟା?
Good morning.
ହଁ, ଏପଟେ ହିଁ ବାଟ ଅଛି ନା। ମୁଁ ଯଦି ଗଳିବି ସୋମନାଥ ଭାଇ ଦାୟୀ, ମୁଁ କହିଦେଲି ଏଠି।
ଗଳିବୁ ମାନେ?
ଭୋକ ଲାଗୁଛି, ମୁଁ କ୍ୱାର୍ଟର କହିଲି ଖାଇବି ବୋଲି, ସୋମନାଥ ଭାଇ ଆଗକୁ ଆଗକୁ କହିକି ଆଣିଲା।
ହଁ,
ଯଦି ଗଲି ସୋମନାଥ ଭାଇ ଦାୟୀ ହେଲା।
ଯଦି ତୁ ପଡ଼ିଲୁ?
ହଁ, ଯଦି ମୁଁ ପଡ଼ିଗଲି।
ହଁ, ଠିକ୍ ଅଛି।
ଯଦି ନ ପଡ଼ିଲି ତାହେଲେ ମୋ ଷ୍ଟାମିନା ଷ୍ଟ୍ରଙ୍ଗ ଛୁଆଟା ନା ଆଉ ମୋ
ତୋ କ୍ରେଡ଼ିଟ୍ ହବ। ଯଦି ନ ପଡ଼ିଲୁ ତୋ କ୍ରେଡ଼ିଟ୍। ଏଇଠି ଆମର ସିପୁ ଆସିଲା ଏବେ, ଆଉ ଏଠି ଆମର ଆଉ ଗୋଟେ ଭାଇ ଆସିଲା ପ୍ରଣୟ। ଏମାନେ ସବୁ ଆମର ପୁରୁଣା ଭାଇମାନେ ସବୁ, ଆହୁରି ବହୁତ ସାରା ଭାଇ ଅଛନ୍ତି। ସେଠି ଗୋଟେ ଆମର ଅଛି। ତ ଆମର ଓଜସ୍ୱୀ ଫାଉଣ୍ଡେସନର ଏଇଠି ସମସ୍ତେ ମେମ୍ବର ଅଛନ୍ତି, ଇନକ୍ଲୁଡ଼ିଂ ଆଉ ଗୋଟେ ଲୋକାଲ ଏରିଆର ଆମର କ୍ଲବର ମେମ୍ବର୍ସ ମାନେ ବି ଏଇଠି ଅଛନ୍ତି ବୃକ୍ଷରୋପଣ କରିବା ପାଇଁ। ରହ, ନେ ଏଇଟା ଧର।
ଚାଲ, ଆସ ଆସ। ଏଇଟା ଜାଣିଛନ୍ତି କେତେ ଓଜନ? ମୁଁ ଧରିଛି, ପ୍ରବଳ ଓଜନ,
ବେବି, ତୁ ଆକ୍ଚୁଆଲି ଦୌଡ଼ିକି ସବୁ
ତା ଦେହରେ ପାଣି ନାହିଁ ଆଉ କ'ଣଟା ଧରୁଛୁ?
କିନ୍ତୁ ଏଇଟା ଓଜନ ତମେ କଣ ଜାଣିଛ? ହାତ ଧରିତେ ଜାଣିଛ?
ରେଡି।
ଦେଖ କେତେ ଛୋଟ ଛୁଆ, ସବୁଠୁ ଓଜନ କମ, କେତେ ଭାରି ଜିନିଷ ଧରିକି ଯାଉଛି।
ହଁ, ଜୟ ହୋ।
ଜୟ।
କଲିଜା ଅଛି ଆମ ଛୁଆର। ଏ ରହ, ବଡି ହେଇଯିବ, ରହ ଭାଇ, ସେ ଫୁଲିଯିବ।
ର ପ୍ରାୟ 3 ମାସ ପରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛେ। ଆଗରୁ ବି ବହୁତ କାର୍ଯ୍ୟକ୍ରମ ଆମର ହେଇଥିଲା, କିନ୍ତୁ ଏଇ କୋଭିଡ଼ ପାଇଁ ଆମେ କାର୍ଯ୍ୟକ୍ରମ ବନ୍ଦ ଥିଲା। ତ ଏଇ ବୃକ୍ଷରୋପଣରେ ଆଜି ଆମ ପାଖରେ ଯେଉଁ କିଛି ନୂଆ ଭାଇ ଅଛନ୍ତି, ଯେପରି ଆମର ଏଇ ଧଉଳି ପଞ୍ଚାୟତର ବାମ୍ବୁ ଭାଇ, ସିଏ ଆମକୁ ଏ ଏରିଆରେ କେମିତି ଗଛ ଲାଗିବ, କ'ଣ ଲାଗିବ, ଭାଇ ଆମକୁ ପରାମର୍ଶ ଦେଇଥିଲେ। ଭାଇଙ୍କ ସହିତ ବି ଅଛନ୍ତି ତାଙ୍କର ଆଉ ଦୁଇ ତିନି, ଆଉ ଆମ ଚେୟାରପର୍ସନ ଅର୍ପିତା ଅପରାଜିତା ବଡ଼ଜେନାଙ୍କୁ ମୁଁ କହୁଛି କିଛି ବିପଦ ରଖିବେ।
ପ୍ରଥମେ ତ ମୋର ସବୁ ଭାଇ ଆଉ ଭଉଣୀମାନଙ୍କୁ ଯେତେ ବି ଧନ୍ୟବାଦ ଦେଲେ ଏଇ ସମୟରେ ସମସ୍ତେ ନିଜ ନିଜର କାମ ଆଉ କିଛି ରେସ୍ପନ୍ସିବିଲିଟିଜ୍ ଏଇ ଟାଇମିଂ ଛାଡ଼ିକିନା ଏଇ ଟାଇମ୍ଟା ଆମ ସମସ୍ତଙ୍କୁ ଦେଇଥିବାରୁ ପ୍ରଥମେ ତ ଫାଉଣ୍ଡେସନ ତରଫରୁ ସମସ୍ତଙ୍କୁ ଆପଣମାନଙ୍କୁ ଧନ୍ୟବାଦ।
କହୁଛୁ?
ଦେଖ, ମୁଁ ଆକ୍ଚୁଆଲି ଗଳିଛି ହେଲା, ଯେମିତି ମୁଁ ଟିକେ ଆଗରୁ କହିଥିଲି, ମୁଁ ଗଳିବାର ଦାୟିତ୍ୱ ହେଉଛନ୍ତି ଏଇ ମଣିଷ ଜଣକ।
ହଁ
ଏମାନେ ସବୁ ନାଁକୁ ବସିଛନ୍ତି ହେଲା, ହଁ, ସପୋର୍ଟ ସିଷ୍ଟମ ଦଉଛନ୍ତି।
ହଁ ହଁ
ସପୋର୍ଟ ସିଷ୍ଟମ, ଅକ୍ସିଜେନ ବି ଏଇଠୁ ଦେବି ମୁଁ ତତେ, ହେଲା।
ତ ଏବେ ମୁଁ ଚାହିଁବି
ହଁ
ନାଇଁ, ଅକ୍ସିଜେନ ଟିକେ ନେଇଯା, ତୁ ବଞ୍ଚେ।
ପବ୍ଲିକ କଣ କହୁଛନ୍ତି।
ହଁ
ପବ୍ଲିକ କହୁଛନ୍ତି ଯାହାର ଅକ୍ସିଜେନ କମୁଛି ମାଟି ଖୋଳି ପୋତି ଦିଅ।
ମାନେ ଗୋଟେ ପିଲାଟା କହିଲା ଭୋକ ଲାଗୁଛି ଖାଇବାକୁ, ଖାଇବି ବାଟରେ ନା।
ଇଏ ହଉଛନ୍ତି ଆମ।
ଆରେ ଆଜି ବଞ୍ଚିଲେ ମୁଁ କାଲି ଭବିଷ୍ୟତ, ଯଦି ମୋର କିଛି ହେଇଯିବ
ହଁ, ଅକ୍ସିଜେନ ଦିଆଗଲା।
ହଁ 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 ହଁ।
ଆଉ।
ଆଜି ଟୋଟାଲ ଆସିଥିଲା 30ଟା ଗଛ। 30ଟା ଗଛରୁ ପ୍ରାୟ ସବୁ ଗଛ ଲଗା ସରିଲାଣି, ଆଉ ଅଛି 10ଟା ଖଣ୍ଡେ ଗଛ। ଏ ଯେଉଁ ଅରେଞ୍ଜ କଲର୍ ଟି ସାର୍ଟରେ ସବୁ ପିଲା ଦେଖୁଛ, ସିଏ ହେଉଛନ୍ତି ଆମ ଓଜସ୍ୱୀ ଫାଉଣ୍ଡେସନର ମେମ୍ବର୍ସ। ଗଛ ତମେ ସବୁଠି ଲଗେଇ ପାରିବ, ଜଙ୍ଗଲ ବି ହଉ, କୃଷି ଜମି ହଉ, ଘର ବି ହଉ, ଯେଉଁଠି ପାରିବ ସେଠି ଲଗେଇ ପାରିବ। ବୃକ୍ଷରୋପଣର କିଛି ରୁଲ୍ ନାହିଁ କେଉଁଠି ଲଗେଇବ କେଉଁଠି ଲଗେଇବନି। ଅନାବନା ଗଛ କଟା ହେଇକି ଭଲ ଗଛ, ବଡ଼ ଗଛ ଗୋଟେ ଲାଗୁଛି। ତ ଏଇଠି ଆମର ଏବେ ଲାଷ୍ଟ ଗଛ ଲାଗୁଛି।
ପାଣି ଯୋଉ ପିଇଲେ।
200 ଟଙ୍କା
ଅଛି।
ଚାଲ ମୁଁ ଫିଟିଂ ମାରିକି ପିନ୍ଧିବି।
ଏପଟେ ଛିଡ଼ା ହେଲେ ସିନା ଏଇଟା ଆସିବ, ଭଲ ଲାଗିବ।
ଆରେ ଦେଲା ବେଳକୁ ଦିଦି ନଥିଲା।
ମାର୍କ କରିନି ବୋଧେ।
ନାଇଁ, ଦେଲା ବେଳକୁ ଥିଲା ନା ନାଇଁ?
ମୁଁ ସ୍ମଲ୍ ସାଇଜ ମାର୍କ କଲି, ତା ଦେହରେ ମୋ ଟିମ୍ ମଧ୍ୟ ସେ କୁଆଡେ ପଳେଇଲା ଚାଲି ଚାଲି।
ଦେଲା ବେଳକୁ ଥିଲା ନା ନାଇଁ? ତମେ ସମସ୍ତେ ଦେଖିଛ ଦେଲା ବେଳକୁ ଥିଲା।
କେହି ଦେଖିନାହାନ୍ତି। କିଏ ଦେଖିଛ? କିଏ ପ୍ରୁଫ୍ ଅଛ? ଏଇନା ଦେଖିଲ?
ମୁଁ ଦେଖିଛି, ମୁଁ ଦେଖିଛି।
ମାନେ ଗଛ ପୋତିଲା ବେଳକୁ ଏଇଠିକି
ତୁ ମତେ ମୋ ଟିମ୍ ଅଛି ଫେରା, ଏବେ ଫେରା। ଏବେ ଦେ, ଏବେ ଦେ, ଏବେ ଦେ।
ଛଡ଼େଇ ଦେ, ତା ସାର୍ଟ ଛଡ଼େଇ ଦେ,
ନେଇଯାଉନ। ମୋ ପଛରେ ତମେ ଦିଅ ଏଇଟା, ମୁଁ
ଦେ, ମୁଁ ତାକୁ ଫିଟିଂ ମାରିବି, ଯାହା କରିବି।
ତା ସାର୍ଟ ଛଡ଼େଇ ଦେ।
ଛଡ଼େଇ ଦେଇଦେବି, ଦିଅ।
ଆଉ ନାହିଁ କି ପ୍ରିଣ୍ଟ ନାହିଁ ଆଉ?
ପ୍ରିଣ୍ଟ
ତୁ ନେଇକି ଯା, ଏଟା ଟିମ୍ ଅଛି, ସେ ଲେଖିକି ଆଣିକି ଦବ।
ଧୋଇକି ଦବ ମ, ନେଇକି ଯା, ମୁଁ କଣ ନେଇ କରିଦେବି ନା କଣ?
ତାକୁ କହିବୁ ସେ ଲେଖିଦେଇକି ଯାଇନି, ତା ଦୋଷ ନା ଆଉ।
ସିଏ ଆଉ କଣ?
ଆରେ ତମେ କାହିଁ ଦେଖିକି ନେଲନି?
ଏ ଦେଖୁଛ ନା ସମ
10 ଟଙ୍କା କାଟିଦେବୁ କହିଦେବୁ।
ହଁ, ନା ନା, ମୁଁ ତାକୁ ସ୍ମଲ୍ କହିଲି,
ଓଏ, ତମେ କାହିଁ ଦେଖିକି ନେଲନି?
ମା କଣ କରିବୁ ତୋତେ?
ସେ କହିଲା ଟିମ୍ ଅଛି, ଲେଖିନି।
ମଜା କାହାର ଗୋଟେ
ତମେ ଭୁଲୁ ନା, ତୁ ଭୁଲ, ଛିଡ଼ା ତା ପାଖରେ। ହଁ।
ହଁ ଦେଖ,
ଦୁଃଖର ବିଷୟ।
ଆରେ ଲେଖା ହେଇନି ସେମିତି, ତମେ ଜଣା ପଡୁଛି।
ୟାର ଟିମ୍ ଓଜସ୍ୱୀ ଅଛି, ୟାର ଟିମ୍ ଓଜସ୍ୱୀ ନାହିଁ, ତ ଇଏ କମ୍ପ୍ଲେନ କରୁଛି ଏବେ।
କାହିଁ ନାହିଁ ପଚାରୁନୁ?
କାହିଁ ନାହିଁ?
କାଇଁ ନାହିଁ?
କଳି ଗଲା ବେଳକୁ।
କାଇଁ ନାଇଁ, କାଇଁ ନାଇଁ କହ। ମୁଁ ଭୁଲି ଯାଇଛି ମାନେ ପୁଣି ଥରେ ଚେକ୍ କରିବାକୁ ଯେ କୋଉଥିରେ ଲେଖା ହେଇଛି, କୋଉଥିରେ ଲେଖା ହେଇନି।
କାଳିଆ ଯୋଜନାର ସବୁ ପଇସା ସରିଯାଇଛି ତ ସେଇଥିପାଇଁକା ଲଗାଇନି।
ସେଟା ମୋ ଭୁଲ। ତ ତୁ ଯୁବ ବାହିନୀ ଆଣିଲୁନି ମାଗିକି ଟିକେ, ଏତେ ତ ପଇସା ରଖୁଛନ୍ତି।
କଣ କରିବା ତାହେଲେ?
ଆମେ ତ ନୁହଁ, ଆମେ କାହିଁ ଆଣିବୁ?
ଏ ଖୋଲ ରେ।
ତମେ କରିପାରିବନି। ତମେ
ଦେଖ, ଆମର ବ୍ୟାଗରେ ସବୁ
ତାକୁ ଲକ୍ କରିସାରିଲେଣି ଗାଡ଼ି ବାହାରେ।
ଖୋଲି ଦେଇଛ।
ଏଇଟା ନଡ଼ିଆ ଗଛର ଫୁଲ, ଏଇଟା
ଏଇଟା ନଡିଆ ଗଛ।
ଏଇଟା ନଡ଼ିଆ ଗଛ।
ନଡ଼ିଆ ଗଛ ନୁହେଁ,
ଏ ନଡ଼ିଆ ଗଛ ନାହିଁ ଏଇଠି, ନାଇଁ।
ନଡିଆ ଗଛ ଏମିତିଆ ଦେଖିବ।
ଏଇଟା କୋଉ ଗଛ?
ଏଇଟା ଗୋଟେ ବଢିଆ ଗଛଟା।
କୁଲା କୁଲା।
ନା କଣ?
ସେ ନଡ଼ିଆ କହିପାରିଲାନି, ସେ ବଢିଆ କହିଲା।
ନା ନା,
ଏଠି ଖଜୁରୀ ନାହିଁ।
ଭାଇମାନେ, ଏଇଟା କୋଉ ଗଛର ଫୁଲ କମେଣ୍ଟ ସେକ୍ସନରେ ମତେ କୁହ।
କିନ୍ତୁ ନଡିଆ ନୁହଁ ସେଟା କନଫର୍ମ।
ନାଇଁ, ନଡ଼ିଆ ତ ମୁଁ ବି ନାହିଁ।
ନଡ଼ିଆ ନୁହେଁ ମ,
ହଁ,
ନଡ଼ିଆ ଛାଡ଼ିକି ଆଉ କଣ?
ନାଇଁ, କିନ୍ତୁ ନଡ଼ିଆ ଗଛରେ ଏମିତି ଫୁଲ ଥାଏ ଛୋଟିଆ ଛୋଟିଆ, ଆଉ ଟିକେ ଟିକେ ବଡ଼ ଥାଏ।
ସରି।
ମାନେ ସେଇ ଭଳିଆ, ବଟ୍
ଏ ସେଇ ଖଜୁରୀ ପ୍ରଜାତି।
ନଡିଆ ଗଛର ପତ୍ର ଏମିତି କେବେ ନଥାଏ।
ଖଜୁରୀ ପ୍ରଜା।
ଏବେ ଆମ ଭିତରେ କନଫ୍ୟୁଜନର ଜିନିଷ, ଏଇଟା କୋଉ ଗଛର ଫୁଲ, ଏଇଟା କୋଉ ଗଛ ଆକ୍ଚୁଆଲି?
ମତେ ଲାଗୁଛି ନଡ଼ିଆ ଗଛ, ମାନେ ନଡ଼ିଆର ଅଲଗା ପ୍ରଜାତି।
ହଁ, ନଡ଼ିଆର ଡିଫରେଣ୍ଟ ଭେରାଇଟି ହେଇଥିବ।
ଜମା ଜମା।
କଣ ଜମା?
ନଡ଼ିଆ ଭିତରେ ନଡ଼ିଆ ଗଛ, ନଡ଼ିଆ ଗଛରେ ତ କେବେ ଫୁଲ ହୁଏନି ନା?
ହଁ, ହୁଏ ହୁଏ।
ହଁ, ଫୁଲ ହୁଏ, ଏମିତି ଫୁଲ ହୁଏ।
ନଡ଼ିଆ ଗଛରେ ଫୁଲ ହୁଏ?
ଏମିତିଆ ଫୁଲ କେବେ ହୁଏନି।
ହଁ, ଏମିତି ଆଉ ଟିକେ ଟିକେ ବଡ଼ ହୁଏ।
ହଁ, ଫୁଲ ହୁଏ ଏମିତିଆ, ଏଇଭଳିଆ ହୁଏ।
ଏମିତି ହୁଏ, ଟିକେ ଟିକେ ବଡ଼ ହୁଏ।
ଫୁଲରୁ ତ ଫଳ।
ତାହେଲେ ନଡ଼ିଆ ଗଛରେ ଫୁଲ ହୁଏ ତାହେଲେ।
ଏଟା ବର ଗଛ ହେଲା।
ବର, ହଁ ବାସ୍ ଠିକ, ବର ଗଛ। ଆଉ ଏବେ ଆମର ସବୁ ବୃକ୍ଷରୋପଣ ସରିଲା। ଗଛ ଗୁଡ଼ା ଯୋଉ ଲଗା ହେଇଥିଲା ସେଠି ଗାର୍ଡସ୍ ବି ଲଗା ହେଇଗଲା ବତାବାଲା।
ଟ୍ରି ଗାର୍ଡ ବି ଲଗା ହେଇଗଲା।
ଏବେ ତମେମାନେ ଭାଇମାନେ ଦେଖିଦିଅ, orange colour T shirt, orange colour ଗାଡ଼ି, ଅରେଞ୍ଜ କଲର୍ ସୁଜ୍। ଏଠି ବି ଗୋଟେ ଅରେଞ୍ଜ କଲର୍ ଗାଡ଼ି, orange colour T shirt, orange glucose ବି ଏଇଠି ଆମର ଅରେଞ୍ଜ
orange glucose
ଟାଟା ଗ୍ଲୁକୋ ଅରେଞ୍ଜ।
ଆସିଛି। ହେଇ ଅରେଞ୍ଜ ଟାଟା ଗ୍ଲୁକୋ।
ମାସ୍କ।
ବୁଲିକି ଆସିବା। ଧଉଳି କେବେ ଏତେ ଫାଙ୍କା କେହି ଦେଖିନଥିବେ, ଯେହେତୁ ଲକଡାଉନ ଚାଲିଛି ଏଗୁଡ଼ା ସବୁ ବାଟ ବନ୍ଦ କରାହେଇଛି। ଏଇଟା ଧଉଳି ଉପରକୁ ରାସ୍ତା। ତ ଏଠି ଆମର ପଛପଟେ ସବୁ ଅରେଞ୍ଜ ବାଇକ୍ସ, ଅରେଞ୍ଜ ସ୍କୁଟର୍ସ। ଆଉ ଏଇ ଉପର ପଟେ ହେଉଛି ଧଉଳିକୁ ରାସ୍ତା, ଯୋଉଟା ତମେମାନେ ଲକଡାଉନ ଫିଟିଲା ପରେ ଆସିକି ଦେଖିପାରିବ। ରେଡି ଦେଖୁଛ ତ ଭାଇମାନେ, ଏଇ ଯୋଉ ଅରେଞ୍ଜ କଲର କମ୍ବିନେସନ ଗୁଡ଼ା କେମିତି ଲାଗୁଛି କମେଣ୍ଟ ସେକ୍ସନରେ କହିବା ଭୁଲିବନି। ଏଇଠି ଗୋଟେ ବୋଧେ ଗାଡ଼ି ପାର୍କିଂ ପାଇଁ ଗୋଟେ ବଢ଼ିଆ ଜାଗାଟା ବନା ହେଇଛି। ଆଉ ଏଇ ସାଇଡରେ ଦେଖୁଛ ତମମାନେ ଗୋଟେ ପାର୍କ, ଯୋଉଟା କି ହଉଛି ଧଉଳିଗିରିର ପାର୍କ। ୟା ଭିତରେ ଯାଇକି ତମମାନେ ଭୋଜି ଭାତ ବି କରିପାରିବ। ଆଉ ଏ ପାର୍କିଂ ସ୍ପେସଟା ବି ବହୁତ ବଢିଆ ଦେଖାଯାଉଛି, ଗୋଟେ ହେଲିପ୍ୟାଡ ଟାଇପର ପୁରା କରାହେଇଛି। ବାସ୍ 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 ବାସ୍। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆପଣମାନେ ଭ୍ଲଗ୍ରେ ଦେଖିଲେ ଆମେ ଗୋଟେ ଛୋଟ ଷ୍ଟେପ୍ ନେଲୁ ପ୍ରକୃତିକୁ ଆଉ ଟିକେ ସୁନ୍ଦର କରିବାରେ, ବୃକ୍ଷରୋପଣ କଲୁ। ଆଉ ଏ ଭିଡ଼ିଓରୁ ଆପଣମାନେ ଗୋଟେ ଭଲ ମେସେଜ ବି ପାଇଥିବେ। ଆମ ଓଜସ୍ୱୀ ଫାଉଣ୍ଡେସନ୍ ଆପଣମାନଙ୍କୁ ସହାୟତା କରିପାରିବ। ଡେସ୍କ୍ରିପସନ୍ରେ ଆମ ଫାଉଣ୍ଡେସନ୍ର କଣ୍ଟାକ୍ଟ ଡିଟେଲ୍ସ ଅଛି, ଆପଣମାନେ ସେଠି ଯାଇକି ଆମକୁ କଣ୍ଟାକ୍ଟ କରିପାରିବେ। ଆଉ ଯଦି ତମ ଏରିଆରେ ଭୁବନେଶ୍ୱର ଆଖପାଖରେ କେଉଁଠି ବି ଆପଣଙ୍କର ବୃକ୍ଷରୋପଣ କରିବାକୁ ଇଚ୍ଛା ଅଛି, ତାହେଲେ ଆମ ଓଜସ୍ୱୀ ଫାଉଣ୍ଡେସନକୁ କଣ୍ଟାକ୍ଟ କରନ୍ତୁ, ଆମେ ହେଲ୍ପ କରିବୁ। ସବୁବେଳେ ବାଇକ୍ ଚଲେଇକି ତେଲ ପୋଡ଼ିକି ଆମର ବାୟୁମଣ୍ଡଳକୁ ଦୂଷିତ କରିବା ବି ଠିକ୍ ନୁହେଁ। ବେଳେବେଳେ ଗୋଟେ ଛୋଟ ଷ୍ଟେପ୍ ନିଅ, ବାୟୁମଣ୍ଡଳକୁ ଆଉ ଟିକେ ବେଟର ୱେରେ ପ୍ୟୁରିଫାଏ କରି ରଖିବା ପାଇଁ ଗଛ ବୃକ୍ଷ ଯଦି ଲଗେଇକି ଅକ୍ସିଜେନ୍ ଟିକେ ଅଧିକ ମାତ୍ରାରେ ପ୍ରଡ୍ୟୁସ୍ ହେବ, ଆଉ ଆମର ଯେମିତି ପପୁଲେସନ୍ ବଢ଼ୁଛି, ଏଥିପାଇଁ ଗଛ ହିଁ ଆମକୁ ବହୁତ ମାତ୍ରାରେ ସାହାଯ୍ୟ କରିବ ଟିକେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାରେ। ଯେମିତିକି ଆମକୁ ଅକ୍ସିଜେନ୍ ଯେତେ ମାତ୍ରାରେ ଅଧିକ ମିଳିବ, ସେତିକି ଭଲସେ ଆମେ ବ୍ରିଦିଂ କରିପାରିବା। ଆଉ ଏଇ ଭିଡ଼ିଓରୁ ଆପଣମାନେ ଯେଉଁ ଛୋଟ ଛୋଟ ଜିନିଷ ଶିଖିବାକୁ ପାଇଲେ, ଆଶା କରୁଛି ଆପଣମାନେ ନିଜେ କେଉଁଠି ଗୋଟେ ଯାଇକି କିଛିଟା ଗଛ କିଣିକି ବି ବୃକ୍ଷରୋପଣ କରିପାରିବେ। ତ ଆମ ଦୁନିଆକୁ ଆଉ ଟିକେ ବେଟର୍ କରିବା ପାଇଁ ଆପଣମାନଙ୍କର ସହାୟତା ଯାହା ହେଲେ ବି ଦରକାର। ସୋ ନିଜର ଏ ଟାଇମ୍ଟାକୁ ୱେଷ୍ଟ ନ କରି କିଛିଟା ଭଲ କାମରେ ଲଗେଇ ଦିଅ। ଦେଖା ହେବା ଆଉ ଗୋଟେ ଏମିତିଆ ବଢ଼ିଆ ଭିଡ଼ିଓରେ, ଗୋଟେ ବଢ଼ିଆ ଟପିକ୍ରେ। Till then, ride hard, ride safe.
ଯିବ, ଆଗକୁ ଗଲେ ପଛକୁ ଯିବ, ବୁଝିପାରିଲୁ?
ମାନେ
ଇଏ
ଏଇ ତ ପଛ
ପରିବା କୋଉଠୁ ଆଣିଲ? ଆଗକୁ ଗଲେ ଆଗକୁ ଯିବ।
ଶୁଣ, କିଛି କରିବା ଦରକାର ନାହିଁ।
ପରିବା ନେଲ?
ଏଇଟାକୁ ପଛକୁ ଏକୁ ଆଣ, ବାସ୍ ଚାଲିଲା ଗାଡ଼ି, ବାସ୍ ସେତିକି,
ହଁ, ଏବେ ଧୀରେ ଧୀରେ ବ୍ରେକ୍ ଛାଡ଼, ଧୀରେ ଧୀରେ ବ୍ରେକ୍ ଛାଡ଼, ଧୀରେ ଧୀରେ ବ୍ରେକ୍ ଛାଡ଼। ହୁଁ, ଛାଡ଼ିଦେ, ଛାଡ଼ିଦେ ପୁରା ବ୍ରେକ୍ଟା।
ବାସ୍ ଛାଡ଼ ବ୍ରେକ୍। ଅଙ୍କିତା ଆକ୍ଚୁଆଲି ମାନୁଆଲ ଗାଡ଼ି ଚଲାଏ, ଅଟୋମେଟିକ୍ ଗାଡ଼ି ଫାର୍ଷ୍ଟ ଟାଇମ୍ ଚଲାଉଛି, ତ ଏଇଟା ଟିକେ ରିସ୍କର ଜିନିଷ। ଆଉ ମୁଁ ଏବେ ଅଙ୍କିତାର ସ୍କୁଟି ନେଇକି ଯାଉଛି। ଚାଲ, ଟାଟା। ବରା ଦୋକାନ ଆଗରେ ଲଗା, ବରା ଦୋକାନ।
ନନା ବରା ବରା।
ମଝିରେ ମୋର ଟିକେ କରିବୁ ରେ।
ହଁ, ନିଶ୍ଚୟ। ମୁଁ ଖାଲି ଅନେଇଛି। ତୁ ଚିପ୍ ନା ଆକ୍ସିଲେଟରଟା ଏବେ ଚିପ୍ ନା, ଆଗେ ବ୍ରେକ୍ ସହିତ ଆକ୍ୱେଣ୍ଟେଡ୍ ହେଇଯା।
ଓକେ।
ତୁ ଲେଫ୍ଟକୁ ବି।